ମୁଁ ବିପିନ ଦାସ, ଯେଉଁ ଈଶ୍ୱର ଟିଭି ପରିବାର ଅଛି, ତା ସହ ଦୀର୍ଘ ବର୍ଷ ଧରି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ବର୍ତ୍ତମାନ ଯେମିତି ଭାବରେ ଓଡ଼ିଶାରେ ବ୍ୟବସାୟୀକରଣ ହେଲାଣି, ଟିଭି, ଟେଲିଭିଜନ, ସମ୍ବାଦ ପରିବେଷଣ ଇତ୍ୟାଦି ଇତ୍ୟାଦି, ସେଥିରେ ଈଶ୍ୱର ଟିଭି ଭଳି ସ୍ୱାଭିମାନୀ ଏବଂ ସତ୍ ସାଙ୍ଗରେ ରହୁଥିବା, ସଦାସର୍ବଦା ସତ ପ୍ରକାଶ କରୁଥିବା ସମ୍ବାଦ ପରିବେଷଣ ସଂସ୍ଥା ତିଷ୍ଠି ରହିଛି। ଏଇଟା ହିଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୁଁ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଅଛି, ପରିଚାଳନା କମିଟି ଅଛି। ମୁଁ ଆଶା କରିବି ଆଗାମୀ ଦିନରେ ଈଶ୍ୱର ଟିଭି ଏମିତି ସତ୍ୟ ପ୍ରକାଶନ କରୁ, ଦୁଃସାହସିକ ନ୍ୟୁଜ୍ ଯେମିତି ଅନ୍ୟ ଟିଭିରେ ତାକୁ ସେମାନେ ଭାବନ୍ତି ଯେ ଆମେ ଏଇଟା କରିବା କି ନାହିଁ, ପ୍ରକାଶ କରିବା କି ନାହିଁ, ଏଟାକୁ ଟିଭିରେ ବଜେଇବା କି ନାହିଁ। ମୁଁ ଦେଖିଛି ଈଶ୍ୱର ଟିଭିରେ ଯେଉଁଟା ସତ ସେଇଟା ହିଁ ପ୍ରକାଶ ହୁଏ। ତେଣୁ ଏଇଭଳି ସାହସିକ, ଦୁଃସାହସୀ ଯାହାକୁ କୁହାଯାଏ, ଦୁଃସାହସୀ ଏବଂ ସତ୍ୟ ସମ୍ବାଦ ପରିବେଷଣ ଈଶ୍ୱର ଟିଭି କରୁ। କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ଏହାକୁ ଆମର ସହଯୋଗ ରହିବ, ସମସ୍ତ ପ୍ରକାର ସମର୍ଥନ ରହିବ। ଏହାର ଯଦି ପରିଚାଳକ ଆକୁ ଗୋଟେ ଅଲ୍ ଓଡ଼ିଶା ଟିଭି କରିକି ସମ୍ବାଦ ପରିବେଷଣ କରିବେ, ଆମେ ଆହୁରି ଖୁସି ହେବୁ। ଆମ ବାଲେଶ୍ୱର ମାଟି ଗର୍ବିତ ହେବ ଈଶ୍ୱର ଟିଭି ପାଇଁ। ଏବଂ ଈଶ୍ୱର ଟିଭିର ଉତ୍ତରୋତ୍ତର ମଙ୍ଗଳ କାମନା କରି ଆଗାମୀ ଇଂରାଜୀ ଖ୍ରୀଷ୍ଟିଆନ ନୂଆବର୍ଷ ଉପଲକ୍ଷେ ମୁଁ ଈଶ୍ୱର ଟିଭିର ପରିବାର ଏବଂ ତାର ଦର୍ଶକ ବୃନ୍ଦ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଗାମୀ ଦିନରେ ଏହାର ଉତ୍ତରୋତ୍ତର କାମନା କରୁଛି। ଧନ୍ୟବାଦ।